ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ଆଜି ଜୁଲାଇ ମାସ 30 ତାରିଖ, ରବିବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ରାଜ୍ୟରେ ଅକ୍ଟୋବରରୁ ଆରମ୍ଭ ହେବ ବାଘ ଗଣନା। ସୂଚନା ଅନୁସାରେ ରାଜ୍ୟରେ ଅକ୍ଟୋବରରୁ ଆରମ୍ଭ ହେବ ବାଘ ଗଣନା। ଦୁଇଟି ପର୍ଯ୍ୟାୟରେ ବାଘ ଗଣନା ହେବା ନେଇ ସୂଚନା ରହିଛି। ଟ୍ରାଞ୍ଜାକ୍ଟ ଆନାଲିସିୟମ୍ ଏବଂ କ୍ୟାମେରା ଟ୍ରାପ୍ ମଧ୍ୟରେ ବାଘ ଗଣନା କରାଯିବ ନେଇ ବନ ବିଭାଗ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଟ୍ରାଞ୍ଜାକ୍ଟ ଆନାଲିସରରେ ବାଘର ପାଦଚିହ୍ନ, ସ୍କ୍ରାଚ୍ ମାର୍କ ଆଦି ଆଧାରରେ କରାଯିବ ବାଘ ଗଣନା। ସେହିପରି ସିସିଟିଭି କ୍ୟାମେରା ଲଗାଯିବା ଫଳରେ ବାଘର ଚଳପ୍ରଚଳକୁ ରେକର୍ଡ କରାଯାଇପାରିବ। ପ୍ରାୟ ଦେଢ଼ ମାସ ଧରି ବାଘ ଗଣନା କରାଯିବ। ସେହିପରି ଆସନ୍ତା ବର୍ଷ ଅର୍ଥାତ୍ 2024 ମେରୁ ରାଜ୍ୟରେ ଆରମ୍ଭ ହେବ ହାତୀ ଗଣନା। ଏନେଇ ବନ ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ବସ୍ରେ ଲେଡିଜ୍ ଫାଷ୍ଟ, ମନା କଲେ ଦଣ୍ଡ, ଏସ୍ଟିଏ ଜାରି କଲା ନିର୍ଦ୍ଦେଶନାମା। ସୂଚନା ଅନୁସାରେ ବସ୍ ବା ଅନ୍ୟ କୌଣସି ଯାତ୍ରୀବାହୀ ଗାଡ଼ିରେ ପ୍ରଥମ ଯାତ୍ରୀ ଭାବେ ଉଠିବା ପାଇଁ କୌଣସି ମହିଳାଙ୍କୁ ମନା କରାଯାଇପାରିବ ନାହିଁ। ଯଦି ବସ୍ ବା ଅନ୍ୟ କୌଣସି ଯାତ୍ରୀବାହୀ ଗାଡ଼ିର କର୍ମଚାରୀମାନେ ଏଭଳି କରନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମହିଳା ଯାତ୍ରୀଙ୍କୁ ପ୍ରଥମେ ଗାଡ଼ିରେ ଚଢ଼ିବାକୁ ମନା କରୁଥିବା ବସ୍ ଓ ଅନ୍ୟ ଗାଡ଼ି ଉପରେ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯିବ। ଶୁକ୍ରବାର ଏହି ମର୍ମରେ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ସବୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆର୍ଟିଏକୁ ଏସ୍ଟିଏ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇ ଏଭଳି ପାତର ଅନ୍ତର ଓ ଅନ୍ଧବିଶ୍ୱାସକୁ ଦମନ କରିବା ପାଇଁ ଯାତ୍ରୀବାହୀ ଗାଡ଼ିଗୁଡ଼ିକୁ ନିୟମିତ ଯାଞ୍ଚ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ବିଶ୍ୱରେ ପ୍ରକୋପ କରିପାରେ କରୋନା। ଇଣ୍ଡୋନେସିଆ ରୋଗୀଙ୍କଠାରେ ମିଳିଲା 113 ଥର ମ୍ୟୁଟେଟ୍ ହୋଇଥିବା ଭାରିଆଣ୍ଟ। ସୂଚନା ଅନୁସାରେ କୋଭିଡ଼-19 ଭୂତାଣୁ ପୁଣି ଥରେ ବିଶ୍ୱରେ ପ୍ରକୋପ କରିପାରେ। ବୈଜ୍ଞାନିକମାନେ ଏପର୍ଯ୍ୟନ୍ତର ସବୁଠାରୁ ଅଧିକ ମ୍ୟୁଟେଟ୍ ଭାରିଆଣ୍ଟର ସନ୍ଧାନ ପାଇଛନ୍ତି। ଇଣ୍ଡୋନେସିଆରେ ରୋଗୀଙ୍କଠାରେ ମିଳିଥିବା ଏହି ଭାରିଆଣ୍ଟ ଏପର୍ଯ୍ୟନ୍ତ 113 ଥର ମ୍ୟୁଟେଟ୍ ହୋଇଥିବା ଜଣାପଡ଼ିଛି। ବିଶ୍ୱର ଆତଙ୍କ ରଚିଥିବା ଓମିକ୍ରନ୍ ଭାରିଆଣ୍ଟ ଠାରୁ ଏହା ଦୁଇ ଗୁଣରୁ ଅଧିକ ବାର ମ୍ୟୁଟେଟ୍ ହୋଇଛି। ବୈଜ୍ଞାନିକଙ୍କ ଅନୁସାରେ ଜାକାର୍ତ୍ତାରେ ଜଣେ ରୋଗୀଙ୍କ ସ୍ୱାବରୁ ଡେଲ୍ଟା ଭାରିଆଣ୍ଟର ମ୍ୟୁଟେଟର ଭାରିଆଣ୍ଟ ମିଳିଛି, ଯାହା ଅନୂନ୍ୟ 113 ଥର ମ୍ୟୁଟେଟ୍ କରିଛି। ପରବର୍ତ୍ତୀ ଖବର, ମଣିପୁର ଭାଇରାଲ ଭିଡ଼ିଓ ମାମଲାର ତଦନ୍ତ ଆରମ୍ଭ କଲା ସିବିଆଇ, ଚିନ୍ତା ବଢ଼ାଇଲା ପୂର୍ବତନ ସେନା ମୁଖ୍ୟଙ୍କ ବୟାନ। ସୂଚନା ଅନୁସାରେ ମଣିପୁର ହିଂସା, ଉତ୍ତେଜନା, ପ୍ରତିବାଦ, ହତ୍ୟା, ଲୁଟ୍ରେ ଜଳିପୋଡ଼ି ପାଉଁଶ ହେଉଛି, ନୀରବ ଦ୍ରଷ୍ଟା ସାଜିଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦ୍ର ସରକାର ମଣିପୁର ମହିଳାଙ୍କ ଭାଇରାଲ ଭିଡ଼ିଓର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ମିଳିଥିବା ସୂଚନା ଅନୁସାରେ ସିବିଆଇ ପ୍ରଥମ ଏଫଆଇଆର୍ ଦାୟର କରିଛି। ଏଥିସହ 10 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ରାଜ୍ୟ ଭିତର ଶରଣାର୍ଥୀଙ୍କ ବାୟୋମେଟ୍ରିକ୍ ସଂଗ୍ରହ ପାଇଁ ଗୃହ ମନ୍ତ୍ରାଳୟ ଆଦେଶ ଦେଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଖୁଚୁରା ନଥିଲେ ମୋ ବସ୍ରେ ଯାଇପାରିବେନି ଯାତ୍ରୀ, ପୋଷ୍ଟ କରି ସୂଚନା ଦେଲେ କ୍ରୁଟ୍। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ମୋ ବସ୍ରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି ପାଖରେ ଖୁଚୁରା ଟଙ୍କା ନଥିଲେ ମୋ ବସ୍ରେ ଯାତ୍ରା କରିପାରିବେନି ଯାତ୍ରୀ। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟକୁ କ୍ରୁଟ୍ ତରଫରୁ ହୋଇଥିବା ଏଭଳି ଏକ ପୋଷ୍ଟକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ରାଜ୍ୟ ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ହେବା ଏହି ସେବାରେ ମଧ୍ୟ ବର୍ତ୍ତମାନ ବାଛ ବିଚାର କରିବା ଆରମ୍ଭ ହୋଇଛି। କାରଣ ଏଣିକି ବସ୍ରେ ଯିବା ପାଇଁ ମଧ୍ୟ ଲାଗୁ ହୋଇପାରେ ସର୍ତ୍ତ। ତେବେ କ୍ରୁଟ୍ କରିଥିବା ଏହି ପୋଷ୍ଟରେ ଏନେଇ ସିଧାସଳଖ ଘୋଷଣା କରିନାହିଁ। ପୋଷ୍ଟରେ କୁହାଯାଇଛି ଯେ ଖୁଚୁରା ଟଙ୍କା ପାଖରେ ରଖନ୍ତୁ, ଟିକେଟର ମୂଲ୍ୟ ଅନୁସାରେ ଦିଅନ୍ତୁ। ତେବେ ଏହାର ଅର୍ଥ ଖୁଚୁରା ଟଙ୍କା ନ ରହିବାରୁ କିଛି ଯାତ୍ରୀଙ୍କୁ ଟିକେଟ ମୂଲ୍ୟ ଅପେକ୍ଷା ଅଧିକ ଟଙ୍କା ଦେବାକୁ ପଡ଼ୁଥିବା ଅଭିଯୋଗ ହେଉଛି। ତେଣୁ ଏହି ସମସ୍ୟାକୁ ସାମ୍ନା ନ କରିବା ପାଇଁ ନିଜ ପାଖରେ ଖୁଚୁରା ଟଙ୍କା ରଖିବା ପାଇଁ ଯାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି କ୍ରୁଟ୍। କିନ୍ତୁ ଏହି ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାଧାରଣ ଲୋକେ ବର୍ତ୍ତମାନ କ୍ରୁଟ୍ର ଏଭଳି ନିୟମକୁ ବିରୋଧ କରୁଥିବା ଦେଖାଯାଉଛି। କଣ୍ଡକ୍ଟର କାହିଁକି ଖୁଚୁରା ଟଙ୍କା ରଖିବେ ନାହିଁ ବୋଲି ଅନେକ ଯାତ୍ରୀ ପ୍ରଶ୍ନ ଉଠାଇଛନ୍ତି। ଯାତ୍ରୀମାନେ ଏଥିପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଯାତ୍ରୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ମାତ୍ର 4 ବର୍ଷରେ ବିଶ୍ୱର 3 ନମ୍ବର ଅର୍ଥନୀତି ହେବ ଭାରତ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପରବର୍ତ୍ତୀ ପାଳିରେ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବ ଭାରତ। ଅର୍ଥାତ୍ ଜର୍ମାନୀ ଓ ଜାପାନକୁ ଟପିଯିବ ଦେଶ। ବିଶ୍ୱ ଅର୍ଥନୀତି ଓ ଭାରତ 2014ରେ 10 ନମ୍ବରରେ ଥିଲା ଭାରତ, 2015ରେ 7 ନମ୍ବର, 2017ରେ 6 ନମ୍ବର, 2021ରେ ପଞ୍ଚମ ସ୍ଥାନ। ଆଇଏମ୍ଏଫ୍ର ଆକଳନ 2027 ସୁଦ୍ଧା ବିଶ୍ୱର ତୃତୀୟ ଅର୍ଥନୀତି ହେବ ଭାରତ। ମୋଦି ପ୍ରଥମ ପାଳିରେ ଭାରତର ଅର୍ଥନୀତି ବିଶ୍ୱର ଦଶମ ସ୍ଥାନରେ ଥିଲା। ଦ୍ୱିତୀୟ ପାଳିରେ ଏହା ବିଶ୍ୱର ପଞ୍ଚମ ସର୍ବବୃହତ ଅର୍ଥନୀତି ପାଲଟିଛି। ରୁଷ ୟୁକ୍ରେନ୍ ଯୁଦ୍ଧ, କୋଭିଡ ମହାମାରୀ ଭଳି ସମସ୍ୟାକୁ ସାମ୍ନା କରି ଭାରତ ଆଗକୁ ବଢ଼ୁଛି। ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି ଯେ ତାଙ୍କର ତୃତୀୟ ପାଳି ସରକାର ବେଳକୁ ଦେଶର ଅର୍ଥନୀତି ବିଶ୍ୱର ଅଗ୍ରଣୀ ତିନି ଦେଶ ମଧ୍ୟରେ ରହିବ। ଅର୍ଥାତ୍ ଆମେରିକା ଓ ଚୀନ ପରେ ଭାରତର ସ୍ଥାନ ରହିବ। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ ନିୟମରେ ବଡ଼ ପରିବର୍ତ୍ତନ, ବଢ଼ିବ ଗ୍ୟାସ୍ ସିଲିଣ୍ଡରର ଦାମ। ସୂଚନା ଅନୁସାରେ ଜୁଲାଇ ମାସ ଶେଷ ହେବାକୁ ଯାଉଛି। ଅଗଷ୍ଟ 1 ତାରିଖରୁ ନୂଆ ମାସ ଆରମ୍ଭ ହେବା ସହ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନର ସିଧା ପ୍ରଭାବ ସାଧାରଣ ନାଗରିକଙ୍କ ଜୀବନ ଉପରେ ପଡ଼ିବାକୁ ଯାଉଛି। ବ୍ୟାଙ୍କ ହେଉ ବା ଅନ୍ୟ ସଂସ୍ଥାନ, ଅନେକ କ୍ଷେତ୍ରରେ ଅଗଷ୍ଟ ମାସରେ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିବା କେଉଁ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥ ମନ୍ତ୍ରାଳୟ ଜିଏସ୍ଟି ସମ୍ପର୍କରେ ଏକ ସର୍କୁଲାର ଜାରି କରିଛି। ଏଥିରେ କୁହାଯାଇଛି ଯେ 5 କୋଟିରୁ ଅଧିକ ଆୟ କରୁଥିବା ବ୍ୟବସାୟୀ ଅଗଷ୍ଟ 1 ତାରିଖରୁ ଇ ଇନଭଏସ୍ ପ୍ରସ୍ତୁତ କରିବା ବାଧ୍ୟତାମୂଳକ। 1 ଅଗଷ୍ଟରୁ 5 କୋଟିରୁ ଅଧିକ ବି ଟୁ ବି ଅଣଦେଖା କରୁଥିବା କମ୍ପାନୀକୁ ଇଲେକ୍ଟ୍ରୋନିକ୍ସ କିମ୍ବା ଇ ଚାଲାଣ ପ୍ରସ୍ତୁତ କରିବାକୁ ଆବଶ୍ୟକ। ସମସ୍ତ ବି ଟୁ ବି ଅଣଦେଖ ପାଇଁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଚାଲାଣ ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁମାନଙ୍କର ବାର୍ଷିକ ରାଜସ୍ୱ 10 କୋଟି କିମ୍ବା ଏହାଠାରୁ ଅଧିକ ରହିଛି। ପରବର୍ତ୍ତୀ ଖବର, ପିନ୍ଧିଲେ କଟିବ ଦରମା, ସ୍କୁଲରେ ଶିକ୍ଷକଙ୍କ ପାଇଁ ଜାରି ହେଲା ଗାଇଡ଼ଲାଇନ୍। ସୂଚନା ଅନୁସାରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ୟୁନିଫର୍ମ ପିନ୍ଧିବା ଆସିବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ପିଲାମାନେ ବାଧ୍ୟ ହୋଇ ୟୁନିଫର୍ମ ପିନ୍ଧି ସ୍କୁଲ ଆସୁଛନ୍ତି। ତେବେ ପିଲାମାନଙ୍କ ପରେ ଏବେ ସ୍କୁଲର ଶିକ୍ଷକଙ୍କ ଉପରେ ମଧ୍ୟ ପଡ଼ିଛି ୟୁନିଫର୍ମ ଚୋଟ। ଏଣିକି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଫର୍ମାଲ ଆଉଟଫିଟରେ ସ୍କୁଲକୁ ଆସିବାକୁ ମଧ୍ୟ ବାଧ୍ୟ ହେବେ, ନଚେତ୍ ସେମାନଙ୍କ ଦରମାରେ କାଟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେମାନଙ୍କ ପୋଷାକ ସହିତ ଫର୍ମାଲ ଲୁକ୍ରେ ସ୍କୁଲ ଆସିପାରିବେ ଶିକ୍ଷକ ଶିକ୍ଷୟିତ୍ରୀ, ଯାହା ବିଶ୍ୱବିଦ୍ୟାଳୟର ପରିବେଶକୁ ଆହୁରି ସୌନ୍ଦର୍ଯ୍ୟ ଭରିଦେବ। ଏନେଇ ଡିଇଓ ନିର୍ଦ୍ଦେଶ ଜାରି କରିଛନ୍ତି। ସୂଚନା ଅନୁସାରେ ବିହାରର ବେଗୁସରାୟ ଜିଲ୍ଲାରେ ଏମିତି ଏକ ଅଜବ ନିର୍ଦ୍ଦେଶ ଦେଇଛନ୍ତି ଡିଇଓ। ଏହି ନିୟମ ଅନୁସାରେ ଶିକ୍ଷକମାନେ ସ୍କୁଲରୁ ଦାଢ଼ି ରଖି ଆସିପାରିବେ ନାହିଁ। କୌଣସି ଶିକ୍ଷକ ଦାଢ଼ି ରଖିଥିଲେ ତାଙ୍କୁ ଦଣ୍ଡ ସ୍ୱରୂପ ଦରମା କଟାଯିବ ବୋଲି ସେ ଆଦେଶ ଦେଇଛନ୍ତି। ଏହା ବ୍ୟତୀତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉଭୟଙ୍କୁ ସେମାନଙ୍କ ପୋଷାକ ଉପରେ ମଧ୍ୟ ତାଗିଦ କରାଯାଇଛି। ସ୍କୁଲକୁ ଜିନ୍ କିମ୍ବା ଟି ସାର୍ଟ ଇତ୍ୟାଦି ୱେଷ୍ଟର୍ଣ୍ଣ ପୋଷାକ ପିନ୍ଧି ଆସିବା ମନା କରାଯାଇଛି। ମହିଳାମାନେ ବିଶେଷ କରି ଉତ୍ତେଜନାମୂଳକ ପୋଷାକ ପିନ୍ଧିପାରିବେ ନାହିଁ। ମହିଳା ଶିକ୍ଷୟିତ୍ରୀମାନେ ଭାରତୀୟ ପୋଷାକ ପିନ୍ଧି ସ୍କୁଲକୁ ଆସିବା ପାଇଁ ଡିଇଓ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ଼ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଦୀପାଳି। ସୂଚନା ଅନୁସାରେ ଓଡ଼ିଶା ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ଼ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବୋର୍ଡ଼ ସଦସ୍ୟ ତଥା ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଧନ୍ୟବାଦ ଜଣାଇଛନ୍ତି। ଦୀପାଳି କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି ପୂରଣ କରିଛନ୍ତି। ଅଗଷ୍ଟ ପ୍ରଥମ କି ଦ୍ୱିତୀୟ ସପ୍ତାହରେ ବୋର୍ଡ଼ ବୈଠକ ଡକାଯିବ। ବୀମା ରାଶି ଓ ସରକାରୀ ସୁବିଧା ପ୍ରଦାନ, ଡ୍ରାଇଭରଙ୍କ ମୃତ୍ୟୁରେ ତାଙ୍କ ପରିବାରକୁ ସହାୟତା ପ୍ରଦାନ ନେଇ ଆଲୋଚନା ହେବ। ଦୀପାଳିଙ୍କ ସହ ଓଡ଼ିଶାର ଡ୍ରାଇଭର ଏକତା ମହାମଞ୍ଚ ଆଲୋଚନା କରିଥିଲା। ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଆବାହକ ପ୍ରଶାନ୍ତ ମେଡିଲ କହିଛନ୍ତି, ଓଡ଼ିଶା ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ଼ ଗଠନ ପରେ ଆନ୍ଦୋଳନ ପ୍ରତ୍ୟାହାର ଦେଇଛି। ଆମେ ଆନ୍ଦୋଳନ ସ୍ଥଳ ଛାଡ଼ିବୁ। ଆଲୋଚନାରେ ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ମୋଟର ଚାଳକ ସଂଘ, ଅଲ୍ ଓଡ଼ିଶା ପରିବହନ ସଂଘ, କଳିଙ୍ଗ ଅଟୋ ଚାଳକ ମହାସଂଘ ଓ ନାଇଟ୍ ହେଲିକ୍ୟାପ୍ଟ ଟ୍ରଷ୍ଟ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏହିମାନଙ୍କୁ ପାଣି ବିଲ ଉପରେ ଜରିମାନା ଛାଡ଼, ସାଧାରଣ ଜନତାକୁ ଆଶ୍ୱସ୍ତି। ସୂଚନା ଅନୁସାରେ ବିଜୁଳି ଏବଂ ପାଣି ସାଧାରଣ ଜନତାଙ୍କ ମୌଳିକ ଅଧିକାର ଏବଂ ପ୍ରମୁଖ ଆବଶ୍ୟକତା। ତେବେ ବିଜୁଳି ବିନା ବଞ୍ଚିବା ସମ୍ଭବ ହୋଇଥିଲେ ବି ଏହା ଖୁବ୍ କଷ୍ଟକର। କିନ୍ତୁ ପାଣି ବିନା ଜୀବନ ଅସମ୍ଭବ। ତେବେ ବର୍ତ୍ତମାନ ପାଣିର ବ୍ୟବହାର ପାଇଁ ସାଧାରଣ ଜନତାଙ୍କୁ ଏହାର ବିଲ ଦେବାକୁ ପଡ଼ୁଛି। କିନ୍ତୁ ଏହି ନିୟମରେ ଏବେ ସରକାର ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିରେ କୋଟି କୋଟି ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ମିଳିଛି। କାରଣ ଏବେ ପାଣିର ବିଲ ଉପରେ ଲାଗୁ ହୋଇଥିବା ଜରିମାନା ଏବଂ ସୁଧ ଉପରେ ରୋକ ଲଗାଇଛନ୍ତି ସରକାର। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପାଲଟିଲା ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ଓଡ଼ିଶାରେ ସୃଷ୍ଟି ଲଘୁଚାପ କ୍ଷେତ୍ର। ସୂଚନା ଅନୁସାରେ ଶୁକ୍ରବାର ଦିନ ଦକ୍ଷିଣ ଗାଙ୍ଗେୟ ପଶ୍ଚିମ ସଂଲଗ୍ନ ଉତ୍ତର ଓଡ଼ିଶା ଆକାଶରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଘୂର୍ଣ୍ଣିବଳୟ ପାଲଟିଥିବା କଥା ଆଜି ଭାରତୀୟ ପାଣିପାଗ ବିଭାଗ କହିଛି। ସେପଟେ ମନସୁନ୍ ଟ୍ରଫ୍ ତା'ର ସ୍ୱାଭାବିକ ସ୍ଥିତିରେ ଥାଇ ଗଙ୍ଗାସାଗର, ହିସାର, ମିରଟ, ଲକ୍ଷ୍ନୌ, ବାରାଣସୀ, ଗୟା, ବାଲେଶ୍ୱର ଏବଂ ସେଠାରୁ ପୂର୍ବ ଦକ୍ଷିଣ ପୂର୍ବ ମୁହାଁ ହୋଇ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସମୁଦ୍ର ପତ୍ତନ 0.9 କିଲୋମିଟର ଉପରକୁ ପ୍ରସାରିତ ହୋଇ ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ 31 ମଧ୍ୟରେ ଓଡ଼ିଶାର ସ୍ଥାନରେ ସ୍ଥାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା କଥା ଆଜି ସକାଳ 8:15ରେ ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ବୁଲେଟିନରେ ଉଲ୍ଲେଖ ରହିଛି। ଏହାଛଡ଼ା ଏହି ସମୟ ମଧ୍ୟରେ ଓଡ଼ିଶାର ବ୍ୟାପକ ଅଞ୍ଚଳରେ ହାଲୁକିଆ ଏବଂ ମଧ୍ୟମ ଧରଣର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ବିଶେଷ କରି ଆଜି ଓଡ଼ିଶାର ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କଥା ଉକ୍ତ ବୁଲେଟିନରେ ସତର୍କ କରାଇ ଦିଆଯାଇଛି। ଆଗାମୀ 5 ଦିନ ପାଇଁ ଦେଶରେ ପାଣିପାଗରେ ସେଭଳି କୌଣସି ଉଲ୍ଲେଖନୀୟ ପରିବର୍ତ୍ତନ ଘଟିବାର ସମ୍ଭାବନା ନଥିବା କଥା ପାଣିପାଗ ବିଭାଗ କହିଛି।
ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।